ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ and ଭାଉଜ ଓଡ଼ିଆ ବ୍ଲଗ୍।
ଆଜି ଆମେ ଭୋଜି କରୁଛୁ।
ଯେହେତୁ ଆଜି କାର୍ତ୍ତିକ ମାସ ଆଗକୁ ପଳେଇ ଆସୁଛି, ଆଉ ବି ଏବେ ନବରାତ୍ରି ବି ପଳେଇ ଆସୁଛି, ଆଉ ସେମିତି ବାର ନାହିଁ ନନଭେଜ୍ ପାଇଁ, ତ ଆମେ ବି ନନଭେଜ୍ ପୁରା ଛାଡ଼ୁଛୁ। ୱାନ୍ ମନ୍ଥ ପୁରା ନନଭେଜ୍ ଛାଡ଼ିଦେବୁ। ତ ସେଇଥିପାଇଁ ଆଜି ଆମେ ନନଭେଜ୍ର
ଭୋଜି କରୁଛୁ।
ଜ୍ୟୋତ୍ସ୍ନା ଖୁଡ଼ି ଆଉ ଆମ ଘର। ତ ଏବେ ଆମେ ଯିବୁ ଜ୍ୟୋତ୍ସ୍ନା ଖୁଡ଼ିଙ୍କ ଘରକୁ, ସେଇଠି ହିଁ ରୋଷେଇ ହେବ। ତ ଏଇଠି ମୁଁ ବାବାଙ୍କ ପାଇଁ ଭେଜ୍ ହେଲା କରିବି, ଯେଉଁଟାକି ଚିଲି ପନିର। ତ ଏଇଠି ମୁଁ ସାରିକି ତାପରେ ସେଠିକି ହେଲା ଯିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଆଗକୁ ଆପଣ ଏମିତି ଦେଖନ୍ତୁ। ଆଉ ଆପଣ ଯେଉଁମାନେ ଦେଖୁଛନ୍ତି ଆମର ଭିଡ଼ିଓଟି, ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆଉ ଭିଡ଼ିଓଟିକୁ, ଯେଉଁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଗକୁ ଦେଖନ୍ତୁ।
ଏଇଠି ମୁଁ ଚିଲି ପନିର ପାଇଁ ପନିର ଛାଣୁଛି ଆଉ ଆଗକୁ ଆପଣ ଦେଖନ୍ତୁ ଚିଲି ପନିର କେମିତି କ'ଣ ହେଉଛି। ଏବେ ମୋର ଚିଲି ପନିର ରେଡ଼ି ହେଇଗଲା।
ଏଇଠି ଆମର ଫିଷ୍ଟ ପାଇଁ ମାଛ ଭଜା ହେଉଛି। ଏପଟେ ଚିକେନ୍ ପାଇଁ ଆଳୁ ଭଜା ହେଇକି ରଖାସାରିଲାଣି। ଏଇଠି ଅଧା ମାଛ ଭଜା ହେଇଛି। ଏଠି ଚିକେନରେ ଲୁଣ, ହଳଦୀ, ସୋରିଷ ତେଲ, ଦହି ସବୁ ଗୋଳା ହେଇକି ରଖା ହେଇଯାଇଛି। ଏଠି ବି ଆହୁରି ମାଛ ଅଛି। ତ ଏଇଠି ସବୁ ମସଲା ରେଡ଼ି। ଏଇଟା ଚିକେନ୍ ପାଇଁ, ଏଇଟା ମାଛ ପାଇଁ। ପିଆଜ ରେଡ଼ି, ଟମାଟୋ ଭଜା ରେଡ଼ି, ମାଛ ଭଜା ହେଉଛି। ଅଧା ଅଧି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଏଇଠି ଆମର ମାଛ ଭଜା ସରି ଆସିଲାଣି। ଏଇଟା ଲାଷ୍ଟ ପଡ଼ିଛି। ଏଇଠି ସବୁ ମାଛ ଭଜା ହେଇକି ରେଡ଼ି ହେଇଯାଇଛି। କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା କୋଉ ମାଛ? ଏଇଟା କୋଉ ମାଛ? ଏଇଟା ଆମର ପଥର ମୁଣ୍ଡିଆ ମାଛ ଆସିଛି ସ୍ପେଶାଲ ଏଇ ଲୋକ ଜଣଙ୍କ ପାଇଁ। ପଥର ମୁଣ୍ଡରେ ପଥର ଅଛି ବୋଲି ପଥର ମୁଣ୍ଡି ଖାଇବେ।
ତା ପାଇଁ ଗୋଟେ ଟିକେ ପିଆଜ କାଟିକି ରଖିଥାଅ, ସେ ଖାଇବ ଭାତ।
ଆମ ମାଛ ଭଜା ହେଇକିରି ଏବେ ପିଆଜ ପଡ଼ିଛି। ଆଜି ଦି ଜଣ ଯାକ ରୋଷେଇଆ ହେଇଛନ୍ତି। ଖାଇଲେ ଜଣା ପଡ଼ିବ ଟେଷ୍ଟ ନା କ'ଣ?
ଟେଷ୍ଟ ମାନେ ପୁରା ଉଡ଼ିବ ନା।
ଉଡ଼ିବ କହିଲେଣି ମାନେ ରୋଷେଇଟା ପୁରା ଆଜି ବଢ଼ିଆ ହବ।
ଏ ମାଛ ଆଳୁ ଫାଳୁ ପକେଇଲେ ଭଲ ଲାଗେ।
ଟିକେ ଲୁଣ ପକେଇଦେଲା।
ଲୁଣ କେତେ ପକେଇଥିଲୁ ମାଛରେ? ହଁ, କେତେ ପକେଇବୁ ଦେ, କେତେ ପକେଇଥିଲୁ ମାଛ?
ତମର ନା ହବ, ଆଉ ଟିକେ ପକେଇବ ଆଉ ଖାଅ। ଲଙ୍କାଟା କାଟି ଆଣ, ଗୋଟେ କାଶ୍ମୀରୀ ଲଙ୍କା କାଟି ଆଣ ଗୋଟେ। ଏଠି ଆମର ମସଲା କଷା ଚାଲିଛି। ମାଛ ଏଠି ରେଡ଼ି, ମାନେ ଭଜା ରେଡ଼ି ହେଇଯାଇଛି, ଖାଲି ପଡ଼ିବ। ତରକାରୀଟା ହେଇସାରିଲା ପରେ ମାଛ ସରିଲେ ଆମର ଚିକେନ୍ ହେବ। ଆମର ଏଠି ମସଲା କଷାକଷି ଅଧା ହେଇଗଲାଣି। ଟାଇମ୍ ହେଲାଣି ଆସି 1:30, ଟିକେ ଲେଟ୍ ହେଇଗଲା।
ତାକୁ ଅଧା ଦିଅ, ଆଉ ଅଧା ରଖିଦିଅ, ତା ବୋଉକୁ ଦେଇଦିଅ।
ରୋଷେଇ ଏପଟେ ଚାଲିଛି।
ହେଲା।
ଏପଟେ ଆମର ପୁଅ ଆସିଯାଇଛି, ଏବେ ବସିକି ORS ପିଉଛି। ଧନ, ORS ପିଉଛୁ? ତୋର କୋଉଠି ବଥା ହେଇଛି ମୁଣ୍ଡରେ ଦେଖେଇଦେଲୁ।
କହିଲେ ମୋର ଏପଟେ ବଥ ହେଇଛି।
କୋଉଠି ହେଇଛି ଲୋ?
ହେଇଛି, ବଥ ବହୁତ ହେଇଛି।
ORS ପିଇଲେ ଠିକ ହେଇଯିବ। ଟିକେ ହାଇ କରିଦେଲୁ, ହାଇ କରିଦେଲୁ ଟିକେ।
ସେ ହାଇ କହୁନି, ବାଏ କହୁଛି।
ଟିକେ ବାଏ କରିଦେ।
ବାଇ କରିଦେଲୁ।
ବାଏ କହିଦେ।
ଟିକେ ବାଏ କରିଦେଲୁ।
ତୁ ତ ବାଏ କରିଦେ ନା, ସେ ତ
ORS P.
ଦେ ଦେ, ସେ ବାପଟା ପୁରା ଦେ, ଏଟା ଚୋବେଇ।
ସେ ଥାଉ।
ଏବେ ଆମର ଚିକେନ ପଡ଼ିଗଲା। ହେଲେ ବୋଉ, ଇଏ ଜାଗା ହବ ନା ନାହିଁ?
ଜାଣି ମତେ ଡାଉଟ।
ଗୋଳା ଆଗେ ସେଇଆ ବା, ଏ ଗୋଳେଇବାକୁ ଅସୁବିଧା।
ଘାଣ୍ଟି ପାରିବିନି, ମୁଁ ବଳ ପାଇବନି, ଘାଣ୍ଟିବାକୁ ଜାଗା ନାହିଁ କରେଇରେ।
ଯାଇ।
ଆମ ଡିସ୍।
ଆମର କଡ଼େଇରେ ଜାଗା ହେଲାନି, ପୁଣି ଆମର ଡିସ୍କୁ ସିଫ୍ଟ କରାହେଲା ବହୁ କଷ୍ଟରେ।
ରୋଷେଇଆଙ୍କର ବଳ ପାଉନି।
ରୋଷେଇଆଙ୍କର ବଳ ପାଉନାହିଁ, ଗୋଳେଇ ଗୋଳେଇ ଚିକେନ 2 କିଲୋ ଚିକେନ ଫୁଟ। ହଁ, ଇଏ ରୋଷେଇ ଆଉ କାମ ନୁହଁ, ତମେ ଆସ, ଆମ ବଳ ପାଉନି ଗୋଳେଇବାକୁ।
ଚିକେନ କଷା ହଉଛି, ମୁଁ ଉଠିଗଲି, ଭାଉଜ ବସିଲେ ଏବେ। ଆଉ ଏଠି ଗୁଡୁ ସାଲାଡ଼ କରୁଛି। ସେ ସାଲାଡ଼ ପାଇଁକା ଯାହାର ଯେତେବେଳେ ଦରକାର ଗୁଡୁକୁ ଡାକିଦେବ।
ମୋର ଖାଲି କାକୁଡ଼ି ଦହିଟା ରହିଯାଉଛି 500, ଆଉ ସବୁ ମିକ୍ସ ରହିଯାଉଛି 1000।
ଦେଖନ୍ତୁ ଆଗକୁ ଆଗକୁ।
ଚିକେନ କଷା ଚାଲିଛି। ପାଣି ମରିଗଲା ପରେ ଆମର ଦିଆହବ ଗରମ ପାଣି, ଆଉ 10-15 ମିନିଟ୍ ଭିତରେ ଚିକେନ ହେଲା ରେଡି, ତାପରେ ଖାଇବା ଆଉ।
ଏଇଠି ସବୁ ଏଇନା ବଢ଼ା ବଢ଼ି ହେଉଛି। ଜ୍ୟୋତ୍ସ୍ନା ଖୁଡ଼ି ମାଛ ବାଢ଼ୁଛନ୍ତି, ଆଉ ଭାଉଜ ଭାତ ବାଢ଼ି ସାରିକି ଗୁଡୁ ସାଲାଡ଼ ବାଢ଼ୁଛି। ଆଉ ମୁଁ ଏବେ ଆସିଲି, ଆଉ ବାବୁନା ଏଠି ବସିଛି, ସେ ଖାଇବନି, ସେ ତ ଭାତ ଖାଏନି।
ତ ଏଇଠି ଏବେ ସବୁ ଆମେ ଖାଇବା ପାଇଁ ବସିଗଲୁଣି। ଜ୍ୟୋତ୍ସ୍ନା ଖୁଡ଼ି ଏବେ ବାଢ଼ୁଛନ୍ତି, ଆଉ ସରିଲା ପରେ ସେ ବି ଏଇଠି ଆମ ସହିତ ଖାଇବେ। ତ ଆମର ଏବେ ଖାଇବା ହେଉଛି। ତ ଏଇଠି ଚିକେନ ଅଛି, ଏଇଠି ମାଛ, ଆଉ ସାଲାଡ଼ଟା କୋଉଟା ମୋର ଥିଲା? ଏଇଟା ମୋର ସାଲାଡ଼। ଏବେ ସବୁ ଖାଇବୁ। କେମିତି ହେଇଛି ତରକାରୀ? ତରକାରୀ କେମିତି ହେଇଛି? କି ଖାଇଲ ନା ନାଇଁ? ବହୁତ ମାଛ ଖାଇଥିବ ବୋଧେ। ମାଛଟା କେମିତି ହେଇଛି? ମାଛଟା କେମିତି ହେଇଛି କହିଲ ବୋଉ? ବଢିଆ ହେଇଛି। ଚିକେନ କେମିତି ହେଇଛି ଗୁଡୁ, ଖାଇଲ? ଏଇଟା ଗୋଟେ ମଜା ନା, ଘରେ ଖାଇବା ଅପେକ୍ଷା ଏଇଟା ହଉଛି ନା ଇଏ କରିବ, ମଜା ଲାଗିବ। ଯେତେ ଲେଟ୍, ଏଇଟା ତ ଲେଟ୍ ହୁଏ ଫିଷ୍ଟ କଲେ। ଫିଷ୍ଟ କଲେ ତ ଲେଟ୍ ହୁଏ ଖାଇବା। ଅଲରେଡି ଏବେ 3ଟା ହେଇଗଲାଣି। ବଢିଆ ହେଇଛି ତାହେଲେ। ଆମର ଆଜି ଫିଷ୍ଟଟା ଭଲ ହେଇଛି ଖାଇବା ସବୁ। ତ ଆଉ ଆମେ ଏବେ ଖାଇବାରେ ଏବେ କନସେନ୍ଟ୍ରେଟ୍ କରୁଛୁ। Chicken leg piece, leg piece କାଇଁ? ଚିକେନ ଲେଗ ପିସ୍ ଟିକେ କହିଲୁ ଭାଇ।
ନା ନା, ସେଇଟା ହଁ, ସେଇଟା ଭଲ, ସେଇଟା ଖରାପ ହେଇଛି, ଗୋଡ଼ ପଡ଼ିଗଲା।